ଆଜି ଯେଉଁ ଜିନ୍ଦଲ ସାମ୍ନାରେ ଜିନ୍ଦଲର ବିସ୍ଥାପିତ ପରିବାରମାନେ 48 ଘଣ୍ଟାରୁ ଏବଭ ବସିଲେଣି, କିନ୍ତୁ ଆଜି ପର୍ଯ୍ୟନ୍ତ ମୁଁ ଦେଖିବାକୁ ପାହୁନି ଜିଲ୍ଲା ପ୍ରଶାସନ ଘୋର ନିଦ୍ରାରେ ଶୋଇଛନ୍ତି। ଯେଉଁଥିପାଇଁ କି ମୁଁ ଭାବୁଛି କଳିଙ୍ଗନଗର ADM କ'ଣ ଜିନ୍ଦଲ ପାଖରେ କ'ଣ ବିକ୍ରି ହେଇଛନ୍ତି କି? ମୁଁ କହିବାକୁ ଚାହେଁ, ଯଦି ଏଇଠି ଖରା ବର୍ଷା ଶୀତ ତାପରେ ଯଦି ଲୋକମାନେ ବସୁଛନ୍ତି, ଆଜି ପର୍ଯ୍ୟନ୍ତ କଳିଙ୍ଗନଗରର ADM ମହୋଦୟଙ୍କର ଦେଖା ନାହିଁ। ମୁଁ କହିବାକୁ ଚାହେଁ, ଇଏ ହେଉଛି ଜେନୁଇନ୍ ଡିମାଣ୍ଡ, ଯେଉଁମାନଙ୍କର କି ଏନୁକେ ବୋଇଲେ ତାଙ୍କର ଜିନ୍ଦଲରେ ଯେଉଁମାନେ ଚାକିରି କରୁଥିବା ଅବସ୍ଥାରେ ମୃତ୍ୟୁବରଣ କରିଛନ୍ତି, ଜିନ୍ଦଲରେ ପୁନର୍ବାର ନିଯୁକ୍ତି ପାଇବାର ତାଙ୍କର ହକ୍ ଅଛି। ଏ ଡିମାଣ୍ଡ ହେଉଛି ଆଗରୁ ନୀଳାଚଳ ଇସ୍ପାତ ନିଗମରୁ 17 ଜଣ ଅଲରେଡ଼ି ପାଇଛନ୍ତି। ଏଥିପାଇଁ କାଳ ବିଳମ୍ବ ନ କରି ଜିନ୍ଦଲ ତାଙ୍କର କର୍ତ୍ତୃପକ୍ଷ ଯଥାଶୀଘ୍ର ଜିନ୍ଦଲ ବିସ୍ଥାପିତ ଲୋକ ଯେଉଁମାନେ କି ଚାକିରି କାଳ ଭିତରେ ମୃତ୍ୟୁବରଣ କରିଛନ୍ତି ଏବଂ ତାଙ୍କର ବେକାର ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ପ୍ରଦାନ କରାଯାଉ। ଏଥିପାଇଁ ସର୍ବପ୍ରଥମେ ମୁଁ ଦାୟୀ କରିବି ଜିଲ୍ଲା ପ୍ରଶାସନ, ଯେଉଁଥିପାଇଁ କି ଆଜି ପର୍ଯ୍ୟନ୍ତ ଯଦି କଳିଙ୍ଗନଗର ADM ଯଦି ଏ ବାବଦକୁ ଅଛନ୍ତି, ଆଜି ପର୍ଯ୍ୟନ୍ତ କଳିଙ୍ଗନଗର ADMର ଦେଖା ନାହିଁ। ଏଥିପାଇଁ ସର୍ବପ୍ରଥମେ କଳିଙ୍ଗନଗର ADM ଦାୟୀ, ଦ୍ୱିତୀୟରେ ହେଉଛନ୍ତି ଏଠିକାର ସ୍ଥାନୀୟ ମନ୍ତ୍ରୀ ବି ଏଥିପାଇଁ ଦାୟୀ। ଯେହେତୁ ଇଏ ହେଉଛନ୍ତି ସୁକିନ୍ଦା ନିର୍ବାଚନ ମଣ୍ଡଳୀର ଲୋକ, ତାଙ୍କର ବିସ୍ଥାପିତ ଲୋକ, ତାଙ୍କର ଭୋଟର ଯଦି ଆଜି ଦିନରେ ହନ୍ତସନ୍ତ ହେଉଛନ୍ତି, ଯଥାଶୀଘ୍ର ଏଥିରେ ବି ମନ୍ତ୍ରୀଙ୍କର ବି, ବିକାଶ ମନ୍ତ୍ରୀଙ୍କର ବି ତାଙ୍କର ବି କର୍ତ୍ତବ୍ୟ ଅଛି ଏତିକି ଆସିକି ଜିନ୍ଦଲ କର୍ତ୍ତୃପକ୍ଷଙ୍କ ସହିତ ଯଥାଶୀଘ୍ର ସମସ୍ୟାକୁ ସମାଧାନ କରିବା କଥା। କିନ୍ତୁ ଆଜି ସେ ଘୋର ନିଦ୍ରାରେ ଶୋଇଛନ୍ତି। ଇଏ ହେଉଛି ଗୋଟେ କି ବିସ୍ଥାପିତ ଲୋକଙ୍କ ପାଇଁ କି ଇଏ ହେଉଛି ଯନ୍ତ୍ରଣାଦାୟକ ଘଟଣା।